କଞ୍ଚା ଆମ୍ବକୁ ନେଇକି ଗୋଟେ ସୁପର ହେଲ୍ଦି ଓଡ଼ିଆ ଖାଇବା ଆମ୍ବ କାଞ୍ଜି, ଯାହା ଟିକେ ଖଟା ମିଠା ତା ସାଙ୍ଗକୁ ଝୋଳିଆ ଝୋଳିଆ ଥଣ୍ଡା ଥଣ୍ଡା ଖାଇବା ପାଇଁ ମଜା ଆସିଯାଇଥାଏ, ଖାଲି ସେମିତିଆ କିମ୍ବା ଗରମ ଭାତ ହେଉ କିମ୍ବା ପଖାଳ ସାଙ୍ଗକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ତା ଢେର ସାରା ଓଡ଼ିଆ ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର 6ଟି କଞ୍ଚା ଆମ୍ବ, ବତୁରେଇ ନେଇଛି 2 ମୁଠା ଅରୁଆ ଚାଉଳକୁ, ତା ସହିତ ମିଠା ପାଇଁ ନେଇଯାଇଛି ଚିନି, ପଞ୍ଚଫୁଟଣ ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି। ଆକୁ ଏଥିରେ ନିହାତି ଭାବରେ ନେବେ, ଇଏ ହିଁ ଆର ମେନ୍ ଟେଷ୍ଟ ଆଉ ବାସ୍ନା ପୁରା ବଢ଼େଇ ଦେଇଥାଏ ଆହୁରି 2-3 ଗୁଣା। ତା ସହିତ ନେଇଯାଇଛି ଶୁଖା ଲଙ୍କା 2-3ଟି, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ ନେଇଛି ଆଉ ନେଇଛି କିଛି ସୋରିଷ ତେଲ। ତ ପ୍ରଥମେ ଘଣ୍ଟେ ପାଇଁ ବତୁରେଇ ନେଇଥିବା ଅରୁଆ ଚାଉଳକୁ ଦେଇଦେଉଛି ଏମିତି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ, ଯେଉଁଥିରେ କି ବେଶୀ ନୁହଁ, ଖୁବ୍ କମ୍ 2-3 ଚାମଚ କେବଳ ପାଣି ଦେଇକି ଗ୍ରାଇଣ୍ଡ କରିନେବା ଖଦଡ଼ା କରିକି। ମନେ ରଖନ୍ତୁ, ଆକୁ ପୁରା ଚିକଣ ଏଥିରେ ବିଲକୁଲ ବି କରିବେନି, ହାଲକା ହାଲକା ଖଦଡ଼ା ରହିଥିବ, ବିଲକୁଲ ଯେମିତି ଆମର ଖୁଦ ହେଇଥାଏ ଚାଉଳର, କିମ୍ବା ଏଇଠି ଯେମିତି ଦେଖିପାରୁଛନ୍ତି ସୁଜି ଦାନା ପରି ଦେଖାଯାଉଛି, ବିଲକୁଲ ଏମିତିଆ ହିଁ। ଏଇଭଳିଆ ହିଁ ଆକୁ ଚାଉଳକୁ ଗ୍ରାଇଣ୍ଡ କରିନେବା ଦ୍ୱାରା ଖଦଡ଼ା କରିକି କାଞ୍ଜିରେ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ ଆଉ ତା ସହିତ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତାପରେ ଏବେ ମୁଁ ନେଇଥିବା କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ନେଲା ପରେ ଚୋପାକୁ ସବୁଆଡ଼ୁ ଭଲସେ ଆର କାଢ଼ି ନେଉଛି ଆଉ ତାପରେ ଆକୁ ଆମେ କାଟି ନେବା। କିନ୍ତୁ ମନେ ରଖନ୍ତୁ, ଏ କାଞ୍ଜିରେ ଟିକେ ବଡ଼ ବଡ଼ ସାଇଜ୍ର ଆମ୍ବ ପିସ୍ ଗୁଡ଼ିକ ସୁନ୍ଦର ଦେଖାଯାଇଥାଏ, ତା ସହିତ ସିଝିଲା ବେଳେ ଆଉ ବେଶୀ ବି ମିଶି ଯାଇନଥାଏ ଘୋଳ ଭଳିଆ ସିଝିକି। ତ ଏମିତିଆ ଦେଖନ୍ତୁ, ଏଠି ମୁଁ ଟିକେ ବଡ଼ ସାଇଜ୍ ଯେଉଁଟା କାଟି ନେଉଛି ମଝିରୁ ଖାଲି ଖଣ୍ଡ କରିକି, ନହେଲେ ଆପଣ ଏଇଭଳିଆ ବି ଖାଲି ଖଣ୍ଡ କରି ନେଇପାରିବେ ବଡ଼ ବଡ଼ ପିସ୍ ରଖିବା ପାଇଁ, ଯେମିତି ଆପଣଙ୍କୁ ପସନ୍ଦ, କିନ୍ତୁ ଛୋଟ କରିବେନି। ଆଉ ତାପରେ ତାକୁ ଧୋଇ ନେବା ପାଣିରେ 2-3 ଥର ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇ ବସାଇ ନେଲା ପରେ ସେଥିରେ ଦେଇଦେଉଛି 1.5 ଲିଟର ପାଣିକୁ। ଏଠି ଆମକୁ ଏ କାଞ୍ଜିରେ ଟିକେ ଅଧିକା ପାଣି ଦରକାର, କାରଣ ଏ ଟିକେ ଝୋଳିଆ ଝୋଳିଆ ପତଳା ପୁରା ତିଆରି ହେବ ଆଉ ଆମେ ଏଥିରେ ଚାଉଳର ଗୁଣ୍ଡ ଯେହେତୁ ୟୁଜ୍ କରିବା ବହଳିଆ ହେଇଯିବ, ସେଥିପାଇଁ ଆଗରୁ ଏମିତି ଅଧିକା ପାଣି ଦେଇକି ଫୁଟେଇ ନେବେ। ତ ଦେଖିପାରିଲେ ଇଏ ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଥିରୁ ଏବେ ମୁଁ ଅଧା ଗ୍ଲାସ୍ ଭଳି ପାଣିକୁ କାଢ଼ି ନେଉଛି ପ୍ରଥମେ, ଯେଉଁଟାକି ଯଦି ପରେ ବହଳିଆ ହେଇଯାଏ କିମ୍ବା ଦରକାର ପଡ଼େ ଆମକୁ, ତେବେ ଆକୁ ଆମେ ଗରମ ପାଣିକୁ ଆଡ଼୍ କରିବା। ବଳକା ଯେଉଁ ପାଣି ରହିଗଲା ଏଥିରେ ଦେଇଦେବା ଆମେ ଅଧା ଚାମଚ ପାଖାପାଖି କିମ୍ବା ଆମ୍ବକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗକୁ ଦେଇଦେଉଛି ଏଠି ମୁଁ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ମଧ୍ୟ, ତା ସହ ଖଣ୍ଡ କରି ରଖିଥିବା କଞ୍ଚା ଆମ୍ବକୁ ମଧ୍ୟ ଦେଇଦେଲି। ସବୁକୁ ଟିକେ ଗୋଳେଇ ନେଲା ପରେ ଏବେ କଭର୍ କରିକି ଛାଡ଼ିଦେବା ଆମ୍ବ ସିଝିଯିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ 15 ମିନିଟ୍ ପରେ ଏଠି ଦେଖନ୍ତୁ ଆମ୍ବ ଆମର 70% ପରେ ସିଝି ଯାଇଛି, ବାକି ଯେଉଁଟା ରହିଗଲା ପରେ ସିଝିଯିବ। ଏଇ ଷ୍ଟେଜ୍ରେ ଏବେ ଆମେ ଦେଇଦେବା ମିଠା ପାଇଁ ଚିନି। କିନ୍ତୁ ମନେ ରଖନ୍ତୁ, କାଞ୍ଜି ଆମର ପୁରା ମିଠା ହେବନି, ଟିକେ ଖଟା, ଟିକେ ଲୁଣିଆ ଆଉ ତା ସାଙ୍ଗକୁ ଟିକେ ମିଠା ମଧ୍ୟ ରହିବ। ସେଥିପାଇଁ ହାଲକା ମିଠା ଯେମିତି ରହିବ, ଆମ୍ବକୁ ଦେଖିକି ସ୍ୱାଦ ଅନୁସାରେ ଦେଇଦେବେ ଚିନିକୁ। ଏଠି ମୁଁ 6ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ପାଇଁ ଦେଇଦେଇଛି ପାଖାପାଖି 9 ଚାମଚ ଚିନି। କିନ୍ତୁ କଞ୍ଚା ଆମ୍ବର ଖଟା ଯଦି ଅଧିକା ହେଇଥାଏ ତେବେ ଅଧିକା ଦରକାର ପଡ଼ିପାରେ, ନହେଲେ କମ୍ ମଧ୍ୟ, ସେ ଅନୁସାରେ ଦେଖିକି ଆବଶ୍ୟକ ଅନୁସାରେ ଦେଇଦେବେ। ଆଉ ଏବେ ଆମେ ହାଲକା ହାତରେ ଚିନି ମିଶିଯିବା ପାଇଁ ସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲା ପରେ ବନେଇ ରଖିଥିବା ଚାଉଳର ବଟାକୁ ଆଉ ଥରେ ଗୋଳେଇ ନେଇକି ଦେଇଦେବା ଏଥିରେ ବ୍ୟାଚ୍ ବ୍ୟାଚ୍ କରିକି, ଏକାବେଳେ ମନେ ରଖନ୍ତୁ ଦେବେନି। ଆଉ ତା ସାଙ୍ଗକୁ ଅନ୍ୟ ପାଖରେ ମଧ୍ୟ ସେମିତିଆ ତଳ ପର୍ଯ୍ୟନ୍ତ କୋରିକି ପୁରା ଭଲସେ ଗୋଳଉଥିବେ, ତାହାଦ୍ୱାରା ଚାଉଳର ବଟା ଆଉ ବିଣ୍ଡା ହେବନି କି ଆଣ୍ଟ ହେବନି, ବଢ଼ିଆ ସେ ପୁରା ସବୁ ମିଶିଯିବ। ମନେ ରଖନ୍ତୁ, ଏଠି ଆପଣ ଚାଉଳର ବଟାକୁ ଅଧିକା ପୁରା ଦେଇଦେବେନି, ନହେଲେ ତ ପୁଣି ଯେତେ ପତଳା କଲେ ମଧ୍ୟ ବହୁତ ଜଲ୍ଦି ପୁଣି ରହିଗଲା ପରେ ବହଳିଆ ହେଇଯାଇଥାଏ। ଯଦି ବି ହେଇଯାଉଛି, ଯେମିତିଆ କହିଲି ଯେ ପତଳା କରିବା ପାଇଁ ଗରମ ପାଣିକୁ ଆବଶ୍ୟକ ଅନୁସାରେ ଦେଇପାରିବେ, କିନ୍ତୁ ଚେଷ୍ଟା କରିବେ ଯେ ଟିକେ କମ୍ ଚାଉଳର ବଟା ଦେବା ପାଇଁ। ଏତିକି ଆମର ଆମ୍ବ ପାଇଁ ଯେତିକି ମୁଁ ଏଠି 2 ମୁଠା ଅରୁଆ ଚାଉଳ ଦେଇଛି ବଟା, ସେତିକି ସଫିସିଏଣ୍ଟ ହେଇଥାଏ। ତ ସବୁକୁ ଏଠି ମୁଁ ଦେଇକି ଭଲସେ ଗୋଳେଇ ନେଲା ପରେ ଏବେ କଭର୍ କରି ନେଉଛି, ଚାଉଳ ଯେମିତି ଆମର ବଢ଼ିଆ ସେ ସିଝିଯିବ, ତା ସାଙ୍ଗକୁ ଆମ୍ବ ମଧ୍ୟ। କିନ୍ତୁ ମଝିରେ ମଝିରେ ମନେ ରଖନ୍ତୁ ଭଲ ଭାବରେ ତଳ ପର୍ଯ୍ୟନ୍ତ କୋରିକି ଆକୁ ଗୋଳଉଥିବେ, ତ ଚାଉଳର ବଟା ଯେମିତି ଭଲସେ ମିଶିଯିବ, କିଛି ବି ବିଣ୍ଡା ରହିବନି।
ଆଉ ଏବେ ଏଠି ଆମର ସିଝିବା ରହିଯାଇଛି ପାଖାପାଖି 10ରୁ 12 ମିନିଟ୍। ଯେତେ ଭଲସେ ପାରିବେ ଚାଉଳର ବଟା ଆଉ ତା ସାଙ୍ଗକୁ ଆମ୍ବକୁ ବଢ଼ିଆ ସେ ପୁରା ସିଝେଇ ନେଇଥିବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ଟେକ୍ସଚର୍ ବି ଆମ୍ବ କାଞ୍ଜିର ଆମର ବଢ଼ିଆ ଦେଖାଯାଇଥାଏ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ସିଝିକି ଆମ୍ବ ଏଠି ଆମର ପୁରା ଟ୍ରାନ୍ସଲୁସେଣ୍ଟ ଦେଖାଯାଉଛି। ତା ସାଙ୍ଗକୁ ଚାଉଳର ବଟା ଦାନା ଦାନା ହେଇକି ଯେଉଁଟା ରହିଛି ପୁରା ସୁଜି ବତୁରିଲା ପରି ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଆଉ କେତେ ଝୋଳିଆ ଅଛି ଦେଖିପାରୁଛନ୍ତି। ଏମିତି ଆଗରୁ ପୁରା ପତଳା ପତଳା ରଖିଥିବେ, ତାହାଦ୍ୱାରା ଯଦି ବି ଟିକେ ବହଳିଆ ହୁଏ ତ ପରଫେକ୍ଟ କନସିଷ୍ଟାନ୍ସି ବି ରହିବ, ପୁରା ବହଳିଆ ହେବନି। ନହେଲେ ଯେମିତି କହିଥିଲି ଯେ ପାଣି ବି ଆବଶ୍ୟକ ଅନୁସାରେ ଗରମ ପାଣି ଦେଇପାରିବେ। ତ ଏମିତିଆ କରିକି ଇଏ ତ ଏଠି ଆମର ହେଇଗଲା। ଏବେ ଏଥିରେ ଗୋଟେ ଆମେ ଛୁଙ୍କ ଦେଇଦେବା, ଯେଉଁଟାକି ଆର ଟେଷ୍ଟକୁ ଆହୁରି 2-3 ଗୁଣା ବଢ଼େଇ ଦେଇଥାଏ ଆଉ ବାସ୍ନା ମଧ୍ୟ। ତ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍କୁ ବଢ଼ିଆ ସେ ପୁରା ଗରମ କରିନେଇଛି, ଦେଇଦେଉଛି 2-3 ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଏଥିରେ ନେବେ ବଢ଼ିଆ ବାସ୍ନା ପାଇଁ, ନହେଲେ ଅନ୍ୟ କୌଣସି ଖାଇବା ତେଲ ବି ନେଇପାରିବେ। ଆଉ ବଢ଼ିଆ ସେ ଗରମ ହେଇଗଲା ପରେ ଦେଇଦେଉଛି ଶୁଖା ଲଙ୍କା ଆଉ ଭରିକି ପୁରା 1 ଚାମଚ ପଞ୍ଚ ଫୁଟଣ। ବଢ଼ିଆ ସେ ପୁରା ଲୋ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଦେବେ। ବଢ଼ିଆ କଡ଼ା କରିକି ଫୁଟେଇଥିବେ ତ ବାସ୍ନା ଟେଷ୍ଟ ବଢ଼ିଆ ଆସିଥାଏ କାଞ୍ଜିରେ ଆଉ ସୁନ୍ଦର ଦେଖା ବି ଯାଇଥାଏ। ତ ଇଏ ବ୍ରାଉନ୍ କଲର୍ ଆସିଯାଇଛି ବଢ଼ିଆ ସେ ଫୁଟିକି। ଏବେ ଏଥିରେ ଦେଇଦେଉଛି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଫ୍ରେଶ୍ ଭୃସଙ୍ଗ ପତ୍ର। ତ ଇଏ ଟିକେ ଗୋଳେଇ ନେଲା ପରେ ମଧ୍ୟ ଦେଇଦେଇଛି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ତ କମ୍ ଥାଏ କିନ୍ତୁ ସୁନ୍ଦର ରଙ୍ଗ ଦେଇଥାଏ କାଞ୍ଜିରେ କିମ୍ବା ଯେକୌଣସି ବି ଜିନିଷରେ। ବାସ୍ନା ବି ସେତିକି ବଢ଼ିଆ ପୁରା ଆସୁଛି। ଆକୁ ଏବେ ଆମେ ଦେଇଦେବା ଆମର ବନେଇ ରଖିଥିବା କାଞ୍ଜିରେ। କିନ୍ତୁ ସାଙ୍ଗେ ସାଙ୍ଗେ ଗୋଳେଇବାନି, କଭର୍ କରିଦେବା ଲୋ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ପାଇଁ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଭଲ ଭାବରେ ଗୋଳେଇ ନେବା। ୱାଓ, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତାଠୁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଖାଇବା ପାଇଁ, କିନ୍ତୁ ଗରମ ଗରମ ନୁହଁ। ଆକୁ ଯଦି ଆପଣ ଟିକେ ଫ୍ରିଜ୍ରେ ରଖିଦେବେ ଆହୁରି ବଢ଼ିଆ ଲାଗିଥାଏ, ଟିକେ ଥଣ୍ଡା ଥଣ୍ଡା। ନହେଲେ ତ ପୁରା ବାହାରେ ରଖିପାରିବେ ମଧ୍ୟ, ପୁରା ଫ୍ୟାନ୍ ତଳେ ରଖିକି ଥଣ୍ଡା କରିନେଲା ପରେ ଆକୁ ଖାଇବେ, ବଢ଼ିଆ ଲାଗିଥାଏ। ଏମିତିଆ ଝୋଳିଆ ଝୋଳିଆ ଆଉ ତା ସାଙ୍ଗକୁ ଖାଲି ଆକୁ ଖାଇଲେ ବଢ଼ିଆ ଲାଗିଥାଏ, ନହେଲେ ତ ଗରମ ଭାତ ସାଙ୍ଗକୁ ହଉ କିମ୍ବା ପଖାଳ ଭାତ ସାଙ୍ଗକୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଏ ଖରାଦିନରେ ମିଳୁଥିବା କଞ୍ଚା ଆମ୍ବକୁ ନେଇକି ବନାନ୍ତୁ ଏ ସୁପର ଟେଷ୍ଟି ଖଟା ମିଠା ଚଟପଟା ଆମ୍ବ କାଞ୍ଜିକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।